ଜମି ପାଇଁ ଥିବା ଜଳସେଚନ ନାଳଠାରୁ ଆରମ୍ଭ କରି ଚାଷ ଜମି, ଖାଲି ସ୍ଥାନ ଆଦିଠାରେ କୁଢ କୁଢ ଅଳିଆ ଚାଷୀ ହେଲେ ହନ୍ତସନ୍ତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକ ଗ୍ରାମ ଛକର ବିଭିନ୍ନ ସ୍ଥାନରେ କୁଢ କୁଢ ଅଳିଆ ଆବର୍ଜନା ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏହା ଏବେ ଅଳିଆ ଆବର୍ଜନାର କେନ୍ଦ୍ରବିନ୍ଦୁ ପାଲଟିଛି। ସଫେଇ ପାଇଁ ସ୍ୱଚ୍ଛ ଭାରତ ଯୋଜନା ଏଠାରେ ଫେଲ୍ ମାରିଥିବାର ଆଲୋଚନା ହେଉଛି। ଏପରିକି ଜମି ପାଇଁ ଥିବା ଜଳସେଚନ ନାଳଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା କଡ଼ ଖାଲି ସ୍ଥାନ ଆଦିଠାରେ କୁଢ କୁଢ ଅଳିଆ ଆବର୍ଜନା ପଡ଼ିଛି। ଚିକେନ୍ ସେଣ୍ଟରର ବର୍ଜ୍ୟବସ୍ତୁ, ହୋଟେଲମାନଙ୍କର ବର୍ଜ୍ୟବସ୍ତୁ, ମେଡିକାଲ ଷ୍ଟଲ, ଖାଲି ସିରିଞ୍ଜ, କାଚ ବୋତଲ, ମୋଟରସାଇକେଲ, ସ୍କୁଟି ଗ୍ୟାରେଜ ଗାଡ଼ିରେ ବ୍ୟବହୃତ ହେଉଥିବା ଅଦରକାରୀ ସାମଗ୍ରୀ, ସେଲୁନ୍ ଦୋକାନର ଚୁଟି ବ୍ଲେଡ୍ ସହ ମଦ ବୋତଲ, ଚା cup, juice cup, chaat plate, ବ୍ୟବସାୟିକ ପ୍ରତିଷ୍ଠାନର ଖାଲି ଖୋଳ ବା ଡବା, ବିଭିନ୍ନ ପ୍ୟାକିଂ ଜରି ଆଦି ପଡ଼ିଥିବାର ଦେଖିବାକୁ ମିଳୁଛି। ମୁଖ୍ୟତଃ ଘରେ ବ୍ୟବହାର କରାଯାଇଥିବା ପାଇଖାନା ପାଇପକୁ ମଧ୍ୟ ଏହି ନାଳରେ ସଂଯୋଗ କରିଦେଇଛନ୍ତି। ଏପରି ବର୍ଜ୍ୟବସ୍ତୁ ଗୁଡ଼ିକ ଯୋଗୁଁ ପରିବେଶ ପୂତିମୟ ଗନ୍ଧ ସୃଷ୍ଟି ହେଉଥିବା ବେଳେ ଅସ୍ୱାସ୍ଥ୍ୟକର ଜୀବନଯାପନ ବିତାଉଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, ସଚେତନତା ହେଉଛି, ହେଲେ କିଛି ଲୋକେ ଏହାକୁ ନ ମାନି ଜମିକୁ ଜଳସେଚନ ପାଇଁ ଥିବା ନାଳଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଇ ଦେଉଛନ୍ତି। ଏପରିକି କିଛି ଖଳ ପ୍ରକୃତିର ଲୋକ ଚାଷ ଜମି ଗୁଡ଼ିକରେ ଅଳିଆ ଆବର୍ଜନା ପକାଇ ଦେଉଥିବା ଯୋଗୁଁ ଚାଷ କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଥିବାର ଜଣାଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ସହ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଛନ୍ତି ସାଧୁ ଦାସେଶ୍ୱର, ଆମର ବାଉସେଲ ପଞ୍ଚାୟତ, ଆମର କୁଡୁଡ଼ ଗାଁ। ଏବେ 7 ମାଇଲ ଚକାରେ ଆମ ନାଳ ପାଣି ଯିବା ନାଳଟା ପୁରା ସଫା ହେଉନି। ସେଇଟା କାଞ୍ଚ ଆଉ ଇଞ୍ଜେକ୍ସନ୍ ଯାକ ଆଉ କୁକୁଡ଼ା ଚୋପା ଆଉ ତାର ବାଲ ସବୁ ଯାକ ପକାଇକରି, କାଞ୍ଚ ଯାକ ପକାଇକରି ପାଣି ଯାଉନି। ବେଶୀ ହଇରାଣ କରୁଛନ୍ତି। ଏଠି ଲୋକ ବେଶୀ ବିଜାର କରୁଛନ୍ତି। ଆମ ପାଣି ନ ଯାଉନୁ, ଆମେ ବିଲ ଚାଷ କେମିତି କରିବୁ? ଚାଷ କେମିତି କରିବୁ? ସେ ଚାଷ ପାଇଁ କେତେ ଲୋକକୁ ବି କହୁଛନ୍ତି, ସରପଞ୍ଚ ଆଉ ପିଓ ସମସ୍ତଙ୍କୁ ଚାରିଥର ପାଞ୍ଚ ଥର ଲେଖି ଯାଇକରି ତାଙ୍କ ଘରୁ ଯାଇକରି ତା ଅଫିସ୍ ଯାଇକରି ବୁଲୁଛି, ବୁଲି ବୁଲି କହୁଛନ୍ତି। କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଆଉ ଆମର ଏ କାର୍ଯ୍ୟଟା କେମିତି ଆମର ଜିଲ୍ଲା ପ୍ରଶାସନକୁ ବି ଏଟା ସଲ୍ୟୁସନ୍ଟା କ୍ଲିୟର କରିବେ ବୋଲିକରି ଆମେ ଅନୁରୋଧ କରୁଛନ୍ତି। ଆମର ସରକାର ତ ହେଉଛନ୍ତି, ପ୍ରେସ୍ ମ୍ୟାପ୍କୁ ସବୁ ହୋଇକି ଆମେ ଅନୁରୋଧ କରିକରି କହୁଛନ୍ତି। କାହିଁକି ବେଲେ ଚାଷୀ ବେଶୀ ହଇରାଣ ହେଉଛନ୍ତି। ଆହୁରି ବର୍ଷା ବି ହେଉନାହାନ୍ତି। କେନାଲ ପାଣି ଯାଇକରି ସେଇଟା ଚାଷୀ କରିବା ପାଇଁ ଚାହୁଁଛି, ହେଲେ ବି ସେଇଟା ପାଣି ଯାଉନି, ବେଶୀ ହଇରାଣ ହେଉଛନ୍ତି। ସେ ଏ କେନାଲଟା ସଫା କରିକରି ମୁଁ ଅନୁରୋଧ କରୁଛନ୍ତି।
ଏଇଠି 7-8 ବର୍ଷ ଚାଷ କରୁଛି। ବିଲ ଜମିରେ ପାଣି ଠିକ୍ସେ ଆସୁନି। ଆଉ ଅନ୍ୟାନ୍ୟ କାଛ ଆଉ ସିରିଞ୍ଜି ଏମିତି ଖରାପ ଜିନିଷ, କୁକୁଡ଼ା ଚୋପା ଆଉ ଅନ୍ୟାନ୍ୟ କିଛି ମଦ ବୋତଲ ଭରି ଯାଉଛି। ବିଲବାଡ଼ିରେ ପାଣି ଆସିବା ଅସୁବିଧା ହେଉଛି। ବର୍ଷା ବି ହେଉନି। ଆଉ ପାଣି ଆସିଲା ଆଡ଼େ, ପାଣି ନେବାକୁ ଆସିଲା ଆଡ଼େ ପାଣି ବି ଠିକ୍ସେ ଆସୁନି, ପାଣି ବି ଆସୁନି। ତାପରେ ଆମେ ଆସିଲେ ଆବର୍ଜନା ପଡ଼ିଥାଉଛି। ବିଲବାଡ଼ିରେ ପାଣି ଆସୁଛି, ପାଣି ଆସିଲା ଆଡ଼େ ସେଇ ଖରାପ ଜିନିଷ ବ୍ୟବହାର, ଅନ୍ୟାନ୍ୟ କିଛି ଛୁଞ୍ଚି ଆଉ ସିରିଞ୍ଜ, ମଦ ବୋତଲ, ବିଭିନ୍ନ ପ୍ରକାର ଅସନା ଗୁଡ଼ାକ ଆସୁଛି। ଏହା ଯୋଗୁଁ ସରକାର ଯଦି ଆମକୁ କିଛି ପ୍ରଶାସନିକ ଆମକୁ ଦାୟିତ୍ୱ ନିଅନ୍ତା, ଭଲ ହୁଅନ୍ତା। ଏଣୁ ବହୁତ ପ୍ରକାର ବାଗସରା ପଞ୍ଚାୟତ ଏବଂ ଆମର ବିଡ଼ିଓକୁ ବି କେତେଥର ପଚାରି ଯାଇଛୁ, ବ୍ଲକ ଗୋସାଣୀ ବ୍ଲକରେ ପଚାରିଲୁ, ଫେର ବି ଲୋକମାନେ ଆସେ ଆମର କଥା କିଛି ବୁଝୁନାହାନ୍ତି। ତେଣୁ ପ୍ରଶାସନ ଆମକୁ ଟିକେ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା। ଏ କେନାଲ ପାଣିଟା ଲୋକମାନଙ୍କୁ ବହୁତ ହଇରାଣ ହେଉଛି। ମୁଁ ଜଣେ ନୁହଁ, ପ୍ରାୟ ବହୁତ ଚାଷୀମାନଙ୍କୁ ହଇରାଣ ହେଉଛି। ତେଣୁ କିଛି ଆମକୁ ଏକର ଏକର ଯଦି ଜମିକୁ ପାଣି ଆଉନି, ଆଜି ପର୍ଯ୍ୟନ୍ତ ବି ଚାଷବାସ ଭଲରେ ହେଇନି କେଉଁ ବିଲରେ। ତେଣୁ ଆପଣମାନଙ୍କୁ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା। ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରିବ ଅନୁରୋଧ କରୁଛୁ। ପ୍ରାୟ ଏମିତି କେତେ ଦିନ ତାଙ୍କୁ ପଚାରି ପଚାରି ପଚାରିଲୁଣି, ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆଜି ମିଡ଼ିଆ ଭାଇଙ୍କୁ ପଚାରିଲୁ, ଯଦି ଆପଣ ଆମକୁ ଯଦି ସାହାଯ୍ୟ କରିବେ, ଏଣୁ ଆଜି ପ୍ରଶାସନ ତରଫରୁ କିଛି ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛୁ। ଦୟାକରି ସାହାଯ୍ୟ କରନ୍ତୁ। ଏ ପାଣି ପୋଡ଼ କେମିତି ବନ୍ଦ ହେବ? ଏ ଯେଉଁ ଖରାପ ଜିନିଷ, ସେ ବାଟିଆରେ ପାଣିକୁ ଖରାପ ଜିନିଷ ଯେମିତିକି ସେ ନ ପଡ଼ିବ, ସେଇଟା ବ୍ୟବସ୍ଥା ଟିକେ ପ୍ରଶାସନ କରିଥିଲେ ଭଲ ହୁଅନ୍ତା। ଏ ବାରମ୍ବାର ଗଲା ବର୍ଷ ନୁହଁ, ଏମିତି କେତେ ଥର ବି ମୁଁ ବି ସଫା କରୁଛି। ପ୍ରାୟ 10-12 ବର୍ଷ ଚାଷୀ ଭିତରେ ବି ଅବସ୍ଥା ହେଇଯାଇ, ତଥାପି ଆଜି ପର୍ଯ୍ୟନ୍ତ ସେ କଥା କେହି ବୁଝୁନାହାନ୍ତି। କାଦୁଅ ବି ଠିକ୍ ସେ ବେଳେ ବେଳେ କଲା ବେଳେ ପାଣି ଖରାପ ଜିନିଷ ଛୁଞ୍ଚି ଯାକ ଆସୁଛି, କାଚ ଯାକ ବି ଆସୁଛି। କାଚ ଯାକ ଆସିଲା ବେଳେ ହଠାତ୍ ଗୋଡ଼ ହାତ ହେଇଯାଉଛି। ତେଣୁ ପ୍ରଶାସନ ଆମକୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।